ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ, ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି 25 ତାରିଖ, ସେଠି ଉତ୍ଥାପନ କରିବା। ସଂସଦୀୟ ଅଧିବେଶନ ପାଇଁ ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ଡିମାଣ୍ଡ। ଦ୍ୱିତୀୟ, ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ। କୋଲ୍ ରୟାଲ୍ଟି ଦିଗରେ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ ନାହିଁ। କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରିବା ପାଇଁ ଯାହା ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଡିମାଣ୍ଡ କରିକି ଆସିଛନ୍ତି, ଆମେ ସେଇ ଡିମାଣ୍ଡଟିକୁ ଆହୁରି ଦୋହରାଇବା, ଜୋରଦାର କରିବା। ଆଜି ଆମ ଦଳର ମାନ୍ୟବର ସଭାପତି ଏବଂ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ, ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆମର ନେତା ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କୁ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ହକ୍ ଏବଂ ଦାବିକୁ ଜୋରଦାର ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ, ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି 25 ତାରିଖରୁ, ସେଠି ଉତ୍ଥାପନ କରିବା। ମୁଁ କିଛି ବିଷୟ ବିନ୍ଦୁ ଆପଣଙ୍କ ସମ୍ମୁଖରେ ରଖିବି, ତାପରେ ଆମର ସହିତ ମାନ୍ୟବର ସାଂସଦ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ଦଳର ସଭାପତି, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି ବିଜୁ ଜନତା ଦଳ ତରଫରୁ ଏଇ ସଂସଦୀୟ ଅଧିବେଶନ ପାଇଁ, ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର demand. Special category state status, ଏଇଟା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରିଆସିଛି। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାରମ୍ବାର ସେ ବିଷୟରେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଡିମଡିମ ପିଟୁଥିବା ଡବଲ ଇଞ୍ଜିନ୍ର ବିଜେପି ସରକାର ଓଡ଼ିଶାରେ ଏବଂ ଦିଲ୍ଲୀରେ, ସେମାନେ ଅବି ପର୍ଯ୍ୟନ୍ତ ପଦଟିଏ ମଧ୍ୟ ଏହା ଉପରେ ମୁହଁ ଖୋଲି ନାହାନ୍ତି। ଯେତେବେଳେ କି 2014ରେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ, ସରକାରକୁ ଆସିଲେ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ। ଦ୍ୱିତୀୟ, ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପ୍ରକାର ଭାବରେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ହଜାର ହଜାର ଏକର ଜମି ଓଡ଼ିଶାର ଜଳମଗ୍ନ ହେବ ଏବଂ 6000ରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରେ ପ୍ରଭାବିତ ହେବେ। ମହାନଦୀ ଉପରେ ତ ଆପଣମାନେ ଜାଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ଚଞ୍ଚକତା ଯୋଗୁଁ ଛତିଶଗଡ଼ ଏବଂ ଓଡ଼ିଶାରେ ଯେ ତାଙ୍କର ସରକାର ଅଛି, ତେବେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସେମାନେ ତୁନି ବସିଛନ୍ତି। କୋଲ୍ ରୟାଲ୍ଟି ଦିଗରେ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ ନାହିଁ। ନ୍ୟାସନାଲ୍ ହାଇୱେ ଯେତେ କହିଲେ କମ୍ ହେବ। ଯେଉଁ ପ୍ରକାର ଭାବରେ କଟକ ସମ୍ବଲପୁରର ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, କୋଷ୍ଟାଲ ହାଇୱେ କଥା କୁହନ୍ତୁ କିମ୍ବା ଆଉଟର ରିଙ୍ଗ ରୋଡ଼ କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏ ଡବଲ ଇଞ୍ଜିନ୍ର ଡମଡମ ପିଟୁଥିବା ସରକାର ଭାରତୀୟ ଜନତା ପାର୍ଟିର। ତା ସହିତ ସ୍ୱାସ୍ଥ୍ୟର ଯଦି ଆମେ କଥା କହିବା, ଓଡ଼ିଶାରେ ଏମ୍ସ ହସ୍ପିଟାଲ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏଷ୍ଟାବ୍ଲିଶ କରିବା ପାଇଁ ବିଜୁ ଜନତା ଦଳ ବାରମ୍ବାର ଡିମାଣ୍ଡ କରି ଆସିଛି ଲାଷ୍ଟ ସେସନ୍ ମାନଙ୍କରେ। ଏଟାକୁ ଆହୁରି ଜୋରଦାର କରାଯିବ ଏବଂ ତା ସହିତ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ବିଶେଷ କରି ଯେଉଁ 162 ପ୍ରପୋଜାଲ୍ସ ରହିଛି, ଅବିକା ପେଣ୍ଡିଂ ଅଛି କେନ୍ଦ୍ର ସରକାରଙ୍କ ପାଖରେ ଏସ୍ଟି ଲିଷ୍ଟ ପାଇଁ, ସେଟା ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ତା ଉପରେ ଦାବି ଉତ୍ଥାପନ କରାଯିବ। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଡିମାଣ୍ଡ ଆହୁରି ଜୋରଦାର କରାଯିବ ଏବଂ ତା ସହିତ କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରିବା ପାଇଁ ଯାହା ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଡିମାଣ୍ଡ କରିକି ଆସିଛନ୍ତି, ଆମେ ସେଇ ଡିମାଣ୍ଡଟିକୁ ଆହୁରି ଦୋହରାଇବା, ଜୋରଦାର କରିବା, ଯେମିତିକା କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି।
18% GST ଲଗେଇକିରି କେନ୍ଦୁପତ୍ର ଉପରେ ତାହା ଛାଡ଼ ହେବ।